ଫସାଇଦେଲେ ରେଞ୍ଜର, ଫସିଗଲେ ଡିଏଫ୍ଓ ଏବଂ ଡେପୁଟି ରେଞ୍ଜର। ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ପ୍ରଣବ କୁମାର ମହାନ୍ତି। ଆଉ ଅଟକ ଅଛନ୍ତି ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ବୁଧବାର ଡିଏଫ୍ଓ ପ୍ରଣବ କୁମାର ମହାନ୍ତି ନିଜ କାର୍ଯ୍ୟାଳୟର ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ 1,66,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଅଭିଯୋଗ ଅନୁଯାୟୀ ଡିଏଫ୍ଓ ପ୍ରଣବ କେନ୍ଦୁପତ୍ର ଫଡ଼ିଗୃହ ମରାମତି ବାବଦକୁ ଆସିଥିବା 10,37,000 ଟଙ୍କାର 16% ଅର୍ଥାତ୍ 1,66,000 ଟଙ୍କା ରେଞ୍ଜର ଜଗନ୍ନାଥଙ୍କୁ ମାଗିଥିଲେ। ଲାଞ୍ଚ କାରବାରରେ ମିଡିଲମ୍ୟାନ୍ ସାଜିଥିଲେ ଡେପୁଟି ରେଞ୍ଜର ଚିତ୍ତରଞ୍ଜନ ଦେହୁରୀ। ତେବେ ଡିଏଫ୍ଓଙ୍କୁ ଫସାଇବା ପାଇଁ ଲାଞ୍ଚ କାରବାର ସମ୍ପର୍କରେ ଆଗୁଆ ଭିଜିଲାନ୍ସକୁ ଖବର ଦେଇଥିଲେ ଏବଂ ବୁଧବାର ରେଞ୍ଜର ଜଗନ୍ନାଥଙ୍କଠାରୁ ଡେପୁଟି ଡିଏଫ୍ଓ ଚିତ୍ତରଞ୍ଜନ ଟଙ୍କା ଗ୍ରହଣ କରିବା ବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଗିରଫ ହେବା ପରେ ଲାଞ୍ଚ କାରବାର ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଡିଏଫ୍ଓ। ବଲାଙ୍ଗୀର ଭିଜିଲାନ୍ସ ଟିମ୍ ସହ ବରଗଡ଼, ସୋନପୁର, ଝାରସୁଗୁଡ଼ା ଓ ରାଉରକେଲାର ଭିଜିଲାନ୍ସ ଟିମ୍ ମିଳିତ ତଦନ୍ତ କରୁଛନ୍ତି। ଡିଏଫ୍ଓ ପ୍ରଣବ କୁମାର ମହାନ୍ତିଙ୍କ ପାଟଣାଗଡ଼ ସରକାରୀ ବାସଭବନ ସହ ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଉପରେ ରେଡ୍ କରାଯାଇଛି।
10,37,000 ମୋତେ କହିଲେ 16% ଦିଅ ଲାଞ୍ଚ। ଡିଏଫ୍ଓ ସାର୍, ଡିଏଫ୍ ପ୍ରଣବ କୁମାର ମହାନ୍ତି। ମୁଁ କହିଲି ମୋ ପାଖରେ ଏତେ ପଇସା ହେଇପାରୁନି, ଆପଣ ଟିକେ କମ୍ କରନ୍ତୁ। ନା, ହେଇପାରିବନି, ତମେ 1,66,000 ଟଙ୍କା ଦିଅ। ମୁଁ ଧାର ଉଧାର ଖର୍ଚ୍ଚ କରିନେଲି। ଆଉ ଯଦି 1,66,000 ନ ଦେବ, ତମ ନାଁରେ ପ୍ରୋସିଡ଼ିଂ କରି ତମକୁ ସସ୍ପେଣ୍ଡ କରିଦେବି ଆଉ ତମ ଡ୍ରେସ୍ ଓହ୍ଲେଇ ଦେବି।
ମୋ ଏଗନେଷ୍ଟ ଏଇଟା ଗୋଟେ କନସ୍ପିରେସି କରାହେଇଛି, ଯେଉଁଟାକି ମୁଁ ତାର ଶିକାର ହେଇଛି ବର୍ତ୍ତମାନ।
କାହିଁକି ଆପଣଙ୍କ ବିରୁଦ୍ଧରେ ହିଁ ସେମାନେ କନସ୍ପିରେସି?
କାରଣ ସେମାନେ ଜାଣିଥିବେ।
କିନ୍ତୁ ସେ ତ କହୁଛନ୍ତି ଡେପୁଟି ରେଞ୍ଜରଙ୍କ ଜରିଆରେ ଆପଣ 1,66,000 ଟଙ୍କା 16 ପ୍ରତିଶତରେ ଲାଞ୍ଚ ନେଉଥିଲେ।
ଏଇଟା ମିଛ କଥା ଏଗୁଡ଼ା ସବୁ।
କୋଉଟା ମିଛ କଥା?
ସେ ଯାହା କହୁଛନ୍ତି।
ଯେ ଆମର ରେଞ୍ଜ ଅଫିସର ଜଗନ୍ନାଥ ଦାସ 1,66,000 ଟଙ୍କା ତାଙ୍କୁ ଦେଉଥିଲେ। ତାଙ୍କର ଯିଏ ଡେପୁଟି ରେଞ୍ଜ ଅଫିସରଙ୍କ ଥ୍ରୁରେ ସେ ରିସିଭ୍ କରୁଥିଲେ ତାଙ୍କର ଡିଏଫ୍ଓ। ଆଉ ଡେପୁଟି ରେଞ୍ଜରଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଦେହୁରୀ। ସେ ଡାଇରେକ୍ଟଲି ରିସିଭ୍ କରିବା ସମୟରେ ଆମେ ତାକୁ ରେଡ୍ ହ୍ୟାଣ୍ଡେଡ଼ଲି ଧରିଛୁ ଆଉ 1,66,000 ଟଙ୍କା ଆମେ।